ଆପଣଙ୍କ_ପାଖକୁ_ଆସୁଛି_କି ସ୍ପାମ_କଲ୍? ବିଭିନ୍ନ ପ୍ରଲୋଭନ ଦେଖାଇ ଆପଣଙ୍କୁ ଠକିବା ପାଇଁ ସାଇବର ଅପରାଧୀ ଫୋନ କରୁଛନ୍ତି କି? ସାଇବର ଅପରାଧୀ ଯଦି ଆପଣଙ୍କୁ ଠକି ଟଙ୍କା ନେଇ ଯାଇଛନ୍ତି, ତେବେ ଏହି ସମୟରେ ଆପଣ କଣ କରିବା ଉଚିତ? ସାଇବର ଥାନାରେ ମାମଲା ରୁଜୁ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ ନା ତା ପୂର୍ବରୁ କୌଣସି ବାଟ ରହିଛି? ଏଭଳି କୌଣସି ଘଟଣା ଘଟିଲେ ଘରେ ବସି ଆପଣ ନେଇପାରିବେ ପଦକ୍ଷେପ, ରୁଜୁ କରିପାରିବେ ଅଭିଯୋଗ। ଯଦି ସାଇବର ଅପରାଧୀ ଆପଣଙ୍କ ଟଙ୍କା ଠକି ନେଇଛି, ତେବେ ଠକେଇ ହେବାର ଏକ ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସର ସାଇବର ହେଲ୍ପଲାଇନ୍ 1930କୁ ତୁରନ୍ତ କଲ୍ କରନ୍ତୁ। ଫଳରେ ଆପଣଙ୍କ ଟଙ୍କା ଠକ ନେଇଯିବାରୁ ରୋକାଯାଇପାରିବ। ସେଭଳି କୌଣସି ଠକେଇ ନମ୍ବରକୁ ବ୍ଲକ୍ କରିବା ପାଇଁ ଆପଣ sacharsarathi.government.inରେ ଅଭିଯୋଗ କରିପାରିବେ। ଆଉ ଥାନାକୁ ଯାଇ ଅଭିଯୋଗ ଦେବାକୁ ପଡ଼ିବ ନାହିଁ।
Online task based job WhatsApp ମାଧ୍ୟମରେ, ତାପରେ ଟେଲିଗ୍ରାମ, ତାପରେ ସ୍କାମ୍ ହେଇଥିଲା। ଏଥିରେ କମ୍ପ୍ଲେନେଣ୍ଟ ଅଜୟ କୁମାର ପଣ୍ଡା ମୋ ଭୁବନେଶ୍ୱରରେ ସେ କମ୍ପ୍ଲେନ୍ ଦେଇଥିଲେ ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କୁ ଗୋଟେ ପାର୍ଟ ଟାଇମ୍ ଜବ୍ ଅଫର୍ ଆସିଥିଲା, ଯେଉଁଥିରେ ଲିଙ୍କ ଦିଆଯାଇଥିଲା। ତାପରେ ସେ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଥିଲେ। ବିଭିନ୍ନ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟସରେ ସେ ପଇସା ଜମା କରିଥିଲେ, ଭାବିଥିଲେ ରିଟର୍ନ।
ଆପଣ ଶୁଣୁଥିଲେ ଯେ ସ୍ପାମ_କଲ୍ ଯଦି ଆପଣଙ୍କୁ ଆସୁଛି, ପ୍ରଲୋଭନ ଆପଣଙ୍କୁ ଦେଖାଯାଉଛି, ଠକିବା ପାଇଁ ସାଇବର ଅପରାଧୀ ଫୋନ ଯଦି କରୁଛନ୍ତି, ଏକ ଟ୍ରାପ୍ ହେଇପାରେ ଏବଂ ଟ୍ରାପ୍ ବିଛେଇକି ହିଁ ସାଇବର ଅପରାଧୀ ଅପରାଧ ଘଟାନ୍ତି। ଯଦି ସେଭଳି ହେଉଛି, ତାହେଲେ ଆପଣଙ୍କ ଟଙ୍କାକୁ ଠକ ଯେଉଁଭଳି ଭାବେ ଠକିକି ନେଇପାରିବନି, ସେଥିପାଇଁ ଆପଣ କ'ଣ କରିବେ? ନା ସାଇବର ଥାନାରେ ମାମଲା ରୁଜୁ କରିବା ଅପେକ୍ଷା କରିବେ ନା ତା ପୂର୍ବରୁ କିଛି ବାଟ ରହିଛି, ନା ଘରେ ବସି ବସି ବି ବାଟ ଆପଣ ପାଇପାରିବେ, କିଛି ରାସ୍ତା ଖୋଜି ପାରିବେ କି? ସେଭଳି କିଛି ରାସ୍ତା ହୁଏତ ପୁଲିସ ନେଇକି ଆସିଛି। ଏଭଳି ଯଦି କୌଣସି ଘଟଣା ଆପଣଙ୍କ ସହିତ ଘଟେ ବା ଠକ ହାବୁଡ଼ରେ ଆପଣ ପଡ଼ନ୍ତି, ସାଇବର କ୍ରିମିନାଲଙ୍କ ହାବୁଡ଼ରେ ଆପଣ ପଡ଼ନ୍ତି, କ୍ରାଇମ୍ ଆପଣଙ୍କ ସହିତ ଘଟେ, ତାହେଲେ ଆପଣ ଘରେ ବସି ବି ରୁଜୁ କରିପାରିବେ ଅଭିଯୋଗ। ସାଇବର ଅପରାଧୀ ଆପଣଙ୍କ ଟଙ୍କା ଠକି ନେଇଥିଲେ, ଠକେଇର ଏକ ଘଣ୍ଟା ଭିତରେ କମିଶନରେଟ୍ ପୋଲିସର ସାଇବର ହେଲ୍ପଲାଇନ୍ 1930କୁ ତୁରନ୍ତ ଆପଣ କଲ୍ କରିପାରିବେ। ଫଳରେ ଆପଣଙ୍କ ଟଙ୍କାକୁ ଆଉ ଠକ ନେଇଯାଇପାରିବ ନାହିଁ, ବରଂ ତାକୁ ତୁରନ୍ତ କମିଶନରେଟ୍ ପୋଲିସ ରଖିପାରିବ। ସେଭଳି କୌଣସି ଠକେଇ ନମ୍ବରକୁ ବ୍ଲକ୍ କରିବା ପାଇଁ ଆପଣ sacharsarathi.government.inରେ ଅଭିଯୋଗ ବି କରିପାରିବେ। ଆଉ ଥାନାକୁ ଯାଇ ଅଭିଯୋଗ ଆପଣଙ୍କୁ ବି ଦେବାକୁ ପଡ଼ିବ ନାହିଁ। ଘରେ ବସି ତୁରନ୍ତ ଆପଣ ଯଦି ଏବେ ଏବେ ସାଇବର ଠକାମିର ଶିକାର ହୋଇଛନ୍ତି, ତାହେଲେ ତୁରନ୍ତ ଘରେ ବସିକି ହିଁ ଆପଣ ଆକ୍ସନ ମୋଡକୁ ଆସିପାରିବେ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି ହୋଇଛି, ସେଇ ହେଲ୍ପଲାଇନ୍ ନମ୍ବରରେ ତୁରନ୍ତ କଲ୍ କରିବେ, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଆକ୍ଟିଭ ହେବ ଏବଂ ଆପଣଙ୍କ ଟଙ୍କାକୁ ଗୋଟିଏ ଘଣ୍ଟା ଭିତରେ ବି ଖୋଜି ପାଇବ। ଇଏ ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ, ଯାହା ହେଉଛି 1930। ଯେତେବେଳେ ଆପଣ କୌଣସି ଟ୍ରାପ୍ରେ ପଡ଼ନ୍ତି, ଯେଉଁ ଟ୍ରାପ୍ ବାରମ୍ବାର ସାଇବର କ୍ରିମିନାଲ ବିଛାନ୍ତି ଏବଂ ଖୁବ୍ ସ୍ମାର୍ଟ ୱେରେ ବିଛାନ୍ତି, ହୁଏତ ଆପଣ ଚିନ୍ତା ବି ଯେଉଁ ପର୍ଯ୍ୟନ୍ତ କରିପାରିବେ ନାହିଁ, ସେଇଠୁ ସାଇବର କ୍ରିମିନାଲ ଚିନ୍ତା କରିବା ଆରମ୍ଭ କରନ୍ତି। ସେଥିପାଇଁ ଆମେ ତାକୁ ରୋକିବା ଦିଗରେ ଅନେକ ପଦକ୍ଷେପ ନେଲେ ବି ଅନେକ ସମୟରେ ପଇସା ଆମର ଫେରି ଆସେ ନାହିଁ। ସେଥିପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଅଭିନବ ପନ୍ଥା ଆଣିଛି ଯେ ଆପଣ ଯଦି ତୁରନ୍ତ ଠକେଇରେ ପଡ଼ିଲେ ବୋଲି ହୃଦବୋଧ କଲେ ବା ଜାଣିଲେ ବା ସ୍ଥିର ନିଶ୍ଚିନ୍ତ ହେଲେ, ତାହେଲେ ତୁରନ୍ତ 1930କୁ କଲ୍ କରିବେ ହେଲ୍ପ ପାଇଁ। ଫଳରେ ଆପଣଙ୍କ ଟଙ୍କାକୁ ଯେଉଁ ସାଇବର କ୍ରିମିନାଲଟି ନେଇଛି, ତାହା ଗୋଟିଏ ଘଣ୍ଟା ଭିତରେ କମିଶନରେଟ୍ ପୋଲିସ ପାଖକୁ ଆସି ପହଞ୍ଚିବ ବା ଆପଣଙ୍କ ପାଖକୁ ଆସିକି ପହଞ୍ଚିବ। ଦେବାଶିଷ ଦାସ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ ନୂଆ ଅଭିନବ ପନ୍ଥା ଆଣିଛି ବୋଲି କମିଶନରେଟ୍ ପୋଲିସ କହୁଛି, ଯାହାଦ୍ୱାରା ସାଇବର କ୍ରାଇମକୁ ରୋକାଯାଇ ପାରିବ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଠକେଇ ଟଙ୍କା ତାହା ମାତ୍ର ଏକ ଘଣ୍ଟା ଭିତରେ ଫେରିପାରିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇଟା ଗୋଟେ ଭଲ ପଦକ୍ଷେପ କମିଶନରେଟ ପୋଲିସ ତରଫରୁ, କାହିଁକି ନା ଗୋଟେ ଘଣ୍ଟା କଣ, ତାଠୁ କମ ସମୟ ଭିତରେ, ଯେତେ କମ ସମୟ ଭିତରେ ଆମେ ପୁଲିସକୁ ଇନଫର୍ମ କରିପାରିବା, ସେଇ ସମୟରେ ଆମର ଆଟଲିଷ୍ଟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ ହେଇପାରିବ। ସେଥିପାଇଁ କେନ୍ଦ୍ର ସରକାର ବି ଗୋଟେ ପଦକ୍ଷେପ ନେଉଛନ୍ତି। ଏବେ ସବୁ ବ୍ୟାଙ୍କ ଆକାଉଣ୍ଟ ଯୋଉଠି ବି ସବୁ ଅଛି, ଯୋଉଠି ରିପୋର୍ଟ କରାହବ, ହେଲେ ଯେତେବେଳେ ବ୍ୟାଙ୍କରୁ ବ୍ୟାଙ୍କ ଟ୍ରାନ୍ସଫର ହେଇଯାଉଛି ପଇସା, ସେଇ ସମୟ ଭିତରେ ଯେମିତି ଟ୍ରାନ୍ସଫର ନ ହେଇପାରିବ, ସେଥିପାଇଁ ଗୋଟେ API gateway ବି କେନ୍ଦ୍ର ସରକାର ତିଆରି କରୁଛନ୍ତି। କିନ୍ତୁ ସେଇଟା ହେଲେ ବି ଏଇ ନମ୍ବରଟା ବି ଦରକାର, କାହିଁକିନା ଆଗ ରିପୋର୍ଟ ହେଲେ ଯାଇକି ତାପରେ ପୁଲିସର ପଦକ୍ଷେପ ନେବେ କି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ କରିବେ।
ସାର୍, ଅନେକ ସମୟରେ ମୋ ପାଖକୁ ବି ମେସେଜ ଆସେ ପାର୍ଟ ଟାଇମ୍ ଜବ୍ ଆପଣ।
ପାଖକୁ ବି ଆସିବ। ଏବଂ ଏ ପାର୍ଟ ଟାଇମ୍ ଜବ୍ର ଯେତେବେଳେ କଲ୍ ଆସେ, ଆମେ ଧରି ନିଅନ୍ତୁ କିଛି ପ୍ରଫେସନରେ ଅଛନ୍ତି ଯୋଉଥିପାଇଁ ଆମେ ତା ଦେହରେ ଏତେ ଇଣ୍ଟରେଷ୍ଟ ନିଅନ୍ତି ନାହିଁ, ବା ଯିଏ ସଚେତନ ନାଗରିକ ସେମାନେ ଏସବୁରେ ଆଗ୍ରହ ଦେଖାନ୍ତି ନାହିଁ। ଅନେକ ସମୟ ଆମେ ଦେଖୁ ଯେଉଁମାନେ ଘରେ ଅଛନ୍ତି ସେମାନେ ଟିକେ ଇଣ୍ଟରେଷ୍ଟ ନିଅନ୍ତି ଯେ ଆରେ ପାର୍ଟ ଟାଇମ୍ ଜବ୍ କରି ମୁଁ ଘରେ ବସି ବସି ବି ଏତେ ବିପୁଳ ପରିମାଣର ଟଙ୍କା ଗୋଟିଏ ମାସକୁ ଅର୍ଜନ କରିପାରିବି, ଏବଂ ସେମାନେ ହିଁ ଇଏ ଠକଙ୍କ ହାବୁଡ଼ରେ ପଡ଼ନ୍ତି, ଯାହାଙ୍କୁ ଚୁଜ୍ ବି କରନ୍ତି ସାଇବର କ୍ରିମିନାଲ। ସେଥିରୁ ଏତେ ବର୍ତ୍ତି ହେବ କି? କାହିଁକିନା ଲୋଭରେ ପଡ଼ି ଅନେକ ଠକାମିରେ ପଡ଼ନ୍ତି, ତ କିଛି ସଚେତନ ନୁହନ୍ତି ବୋଲି।
ହଁ, ଏଇଟା ଏଇ ଯୋଉ ଯେକୌଣସି ଲୋଭ ଦେଖେଇକି ସେ ଯୋଉ ୟୁଜରଙ୍କ ଠାରୁ ପଇସା ନେଇଯାଉଛନ୍ତି, ବ୍ୟାଙ୍କ ଆକାଉଣ୍ଟକୁ ତ ଯାହାହେଲେ ଟ୍ରାନ୍ସଫର କରୁଛନ୍ତି, ସେଟା ତ ଆଉ କୋଉ ବାଟରେ ସେଟା ଘରେ ଆସିକି ପଇସା କ୍ୟାଶ ନେଇଯାଉନାହାନ୍ତି, ଆକାଉଣ୍ଟକୁ ଟ୍ରାନ୍ସଫର ହଉଛି। ତେଣୁ ଏଇ ଆକାଉଣ୍ଟକୁ ଟ୍ରାନ୍ସଫରକୁ ହେଇସାରିଲା ପରେ ଲୋକ ତ ଜାଣିବ ଯେ ମୁଁ ଠକିର ଶିକାର ହେଲି। ସେଇ ସମୟ ଭିତରେ ଯେତେ ଶୀଘ୍ର ସେ ଏଇ ନମ୍ବରରେ ଯୋଉ କମିଶନରେଟ ପୋଲିସ ନମ୍ବର ଜାରି କରିଛି, ସେ ନମ୍ବର ଜଣେଇବା ଉଚିତ। କାହିଁକିନା ସେ ଯାଇକି ଥାନାକୁ ଦୌଡ଼ିବା କି ଆଉ କାହାକୁ ସାଙ୍ଗସାଥିକୁ କଲ୍ କରିବା, ଏଇଟା ନ କରିକି, ସମୟ ନଷ୍ଟ ନ କରିକି ଏଥିରେ କଲ୍ କରିକି ଜଣେଇବା ଦରକାର ଯେ ମୋ ଆକାଉଣ୍ଟରୁ ପଇସାଟା ଗଲା। ସେଇ ଯେତେବେଳେ ଯଦି ପୋଲିସ ଯଦି ସଠିକ ପଦକ୍ଷେପ ନବ, ତାହେଲେ ଆକାଉଣ୍ଟଟା ଫ୍ରିଜ ହେଇପାରିବ। ସେଟା ଯୋଉଠିକି ଟ୍ରାନ୍ସଫର ହେଇଛି ସେ ପଇସା ଆଉ କୁଆଡେ ଯିବନି, ଆଉ ଯଥାଶୀଘ୍ର ସେ ପୁଣି ସେ ପଇସା ଫେରି ପାଇବା ପରିସ୍ଥିତିକୁ ଆସିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସାଇବର କ୍ରାଇମକୁ ରୋକିବା ପାଇଁ, ଠକଙ୍କ ପାଖରୁ ସେ ଅର୍ଥକୁ ଫେରାଇ ଆଣିବା ପାଇଁ ଯେଉଁ ଅର୍ଥ ସେମାନେ ଠକିଥିବେ, କମିଶନରେଟ୍ ପୋଲିସ ଏକ ନୂଆ ଅଭିନବ ପନ୍ଥା ଚିନ୍ତା କରିଛି।